किताब वाला हूँ वो।
ଆଜିର ମଟନ୍ ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି ଯେଉଁମାନେ ବାହାରେ ହଷ୍ଟେଲରେ ରୁହନ୍ତି, ଖାସ୍ କରି ବ୍ୟାଚଲର୍ ପିଲାମାନଙ୍କ ପାଇଁ। ଆଜିର ମଟନ୍ଟି ମୁଁ ପ୍ରେସର୍ କୁକର୍ରେ ବନେଇକି ଦେଖେଇବି। ମଟନ୍ ପରଫେକ୍ଟ ସିଝିବ ଆଉ ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇପାରିବ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 1 କେଜିର ମଟନ୍ ନେଇଛି, ତାକୁ ଭଲସେ ଧୋଇକି ସଫା କରି ଆଣିଛି। ଆଉ ଏଠି 250 ଗ୍ରାମର ପିଆଜ କାଟି ରଖିଛି, ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାର ପେଷ୍ଟ କରି ରଖିଛି। ତା ସାଙ୍ଗରେ ମୁଁ ଆଳୁ ବି ମୋ ପସନ୍ଦ ହିସାବରେ ନେଇଛି। ଆପଣ କେତେ ଆଳୁ ଖାଉଛନ୍ତି ସେଟା ସେଇ ହିସାବରେ ନେବେ। ସବୁକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ ମୁଁ ଏଠି ପ୍ରେସର୍ରେ 3-4 ଚାମଚ ସୋରିଷ ତେଲ ନେଇଛି। ଏଠି ବେଶୀ ତେଲ ୟୁଜ୍ ଟିକେ କରିଛି। ତାପରେ ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି, ତେଜପତ୍ର ସବୁକୁ ଦେଇକି କିଛି ସମୟ ଫୁଟେଇ ନେବା। ତାପରେ ମୁଁ ଏଠି ପିଆଜ କାଟିକି ରଖିଥିଲି, ସେଇ ପିଆଜକୁ ଦେଇକି ଆମେ ହାଲକା ଲୁଣ ଦେଇଦେବା, ଯେମିତି ଆମ ପିଆଜଟା ଟିକେ ସଫ୍ଟ ହେଇଯିବ ଆଉ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବା ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ସବୁକୁ ଆଗେ ଆମେ ତେଲରେ ମିଶାଇ ନେବା। କିଛି ସମୟ ଫ୍ରାଏ କରିନେବା 1 ମିନିଟ୍ ପର୍ଯ୍ୟନ୍ତ। ଯେମିତି ମାନେ କଲର୍ ଆସିଯିବ ତେଲରେ, ତାପରେ ଆମେ ବାଟିକି ରଖିଥିବା ଯେଉଁ ମସଲାଟା ଦେଇଦେବା। ଅଦା, ଶୁଖିଲା ଲଙ୍କା, ରସୁଣର ପେଷ୍ଟ ଯେଉଁ ଥିଲା ସେଇଟା ଆମେ ଦେଇଦେବା। ଆପଣ କେତେ ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ। ମୁଁ ଏଠି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, କାରଣ ମୁଁ ଲଙ୍କା ମସଲାରେ ବାଟି ଦେଇଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ 1 କେଜିର ମସଲା ପାଇଁ ମୁଁ ପତଳା ଝୋଳ ଯେହେତୁ କରିବି, ମୁଁ ସେଇ ହିସାବରେ ମସଲା ନେଇଛି। ଆପଣ କେତେ ଗ୍ରେଭି ରଖିବେ ସେଇ ହିସାବରେ ଆପଣ କମ୍ ବେଶୀ ମସଲା କରିପାରିବେ। ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଭଲସେ। ବେଶୀ କଷିବେନି, କାରଣ ଆମେ ପ୍ରେସରରେ ବନାଉଛୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲା କଷିସାରିଲା ପରେ ଯେମିତି ମସଲାରୁ ତେଲ ଛାଡ଼ିଯିବ, ସେ ଯାଏଁ ଆମେ ମସଲାକୁ କଷିବା। ଦେଖନ୍ତୁ, ଏଠି ମସଲାରୁ କେତେ ଭଲସେ ତେଲ ରିଲିଜ୍ ହେଲାଣି, ଆମ ପିଆଜ ବି ସଫ୍ଟ ହେଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବେ, କାରଣ ମସଲା ତଳୁ ଲାଗିଯାଇପାରେ ଆଉ ତରକାରୀର ଟେଷ୍ଟ କିଛି ରହିବ। ଆମେ ମଟନ୍କୁ ରଖିଥିବେ, ସେଇ ମଟନ୍କୁ ଦେଇଦେବା। ମଟନ୍କୁ ମସଲା ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ମଟନ୍ରୁ ପାଣି ବାହାରିବ, ମଟନ୍ରୁ ପାଣି ଶୁଖା ହେଲା ପର୍ଯ୍ୟନ୍ତ ସେ ଯାଏଁ ଆମେ ମସଲାକୁ କଷିବା ମଟନ୍ ସହିତ। ମଟନ୍କୁ ଭଲସେ କଷି ନେବା ଘୋଡ଼େଇକିବା। ଏବେ ଆମେ କଭର୍ କରିଦେବା। ମଝିରେ ମଝିରେ ଘାଣ୍ଟୁଥିବେ। ଏଠି ମିଟ୍ ମସଲା ମୁଁ 2 ବଡ଼ ଚାମଚ ନେଇଛି। ସବୁକୁ ପୁଣି ମିଟ୍ ମସଲା ସହିତ ମଟନ୍କୁ କଷି ନେବା। ଏଠି ଆପଣ ଦେଖୁଥିବେ କଲର୍ ଏତେ ବାଗ ଆସିନି, କିନ୍ତୁ ଆମ ତରକାରୀ ଯେତେବେଳେ ହେଇଯିବ ତାହେଲେ ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଆମେ କଭର୍ କରିନେବା 5ରୁ 10 ମିନିଟ୍। ଆମେ ଏମିତି ମଝିରେ ମଝିରେ ଲେଉଟେଇ ଲେଉଟେଇ ମସଲାକୁ କଷି ନେବା। ଏଠି ଦେଖନ୍ତୁ, ମଟନ୍ରୁ ପାଣି ବାହାରୁଛି। ଏମିତି ପାଣିଟା ଶୁଖା ହେଲା ପର୍ଯ୍ୟନ୍ତ ମଟନ୍କୁ କଷି ନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ମଟନ୍ଟା କଷି ଆସିଲାଣି। ମୁଁ 1 ଚାମଚ କସ୍ତୁରୀ ମେଥି ନେଇଥିଲି, ତାକୁ ହାତରେ ଏମିତି କ୍ରସ୍ କରି ଦେଇଦେବି। ତାପରେ ଭଲସେ ମିଶାଇ ନେବା ଆମେ। କସ୍ତୁରୀ ମେଥି ଦେଲା ପରେ ଆମେ 1-2 ମିନିଟ୍ କଷିବା। ଏଠି ଦେଖନ୍ତୁ, ତେଲ କେତେ ଭଲସେ ଦେଖାଯାଉଛି ମଟନ୍ ଆମର। ଏଇଭଳି ଭାବେ ଆମେ କଷି ନେବା। ଆମେ ମଟନରେ ଗରମ ପାଣି ୟୁଜ୍ କରିବା। ଏଇଠି ଆମେ ଯେଉଁ ଭାଜିକି ରଖିଥିବା ଆଳୁ ଏଇଠି ଆମେ ଦେଇଦେବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ଏଠି ହାଫ୍ କପ୍ ଗରମ ପାଣି ଦେଇଛି। ଭାଜିକି ରଖିଥିବା ଆଳୁକୁ ଦେବା। ଦେଇକି ପ୍ରେସରରେ ଆମେ 2ଟି ସିଟି ଦେଇଦେବା, ବେଶୀ ଦେବାନି। ଆପଣ ମଟନ୍ ଉପରେ ନିର୍ଭର କରେ ଆପଣ କେତେଟା ସିଟି ଦେବେ। ଭଲ ମଟନ୍ ଯଦି ଗୋଟେ ସିଟିରେ ହେଇଯିବ। ଏଇଠି ଗୋଟେ 2ଟା ସିଟି ଦେଲା, ବନ୍ଦ କରିଦେବା ଗ୍ୟାସ୍କୁ, ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ଏଇ ଟାଇମ୍ରେ ଆପଣ କଷା ବି ଖାଇପାରିବେ, ନହେଲେ ପାଣି ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦିଅନ୍ତୁ। ପାଣି ଦେଇକି କିଛି ସମୟ ଫୁଟେଇ ନିଅନ୍ତୁ, କାରଣ ମଟନ୍ ଏଠି ପୁରା ପରଫେକ୍ଟ ସିଝିଛି, ଆଉ ବେଶୀ ସିଝିବନି, ବେଶୀ ପାଣି ଦେବେନି। ମୁଁ ଏଠି ହାଲକା ପାଣି ଦେଇଛି, ଯେତିକି ଗ୍ରେଭି ଦରକାର। ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜିର ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଦେଖନ୍ତୁ, ଏଇଠି ମଟନ୍ ଆମର ଫୁଟିଗଲାଣି ଆଉ ଝୋଳ ବି ପୁରା ପରଫେକ୍ଟ ଅଛି। ଲାଷ୍ଟକୁ ଗରମ ମସଲା ଦେଇଦେବା।